ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 7,00,188 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 35 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2686କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 7,47,143କୁ ପହଞ୍ଚି। ପରବର୍ତ୍ତୀ ଖବର, ପ୍ରାୟ 20 ଲକ୍ଷ ଟଙ୍କାର କଫ ସିରପ ଚୋରାଚାଲାଣ ବେଳେ ଗତକାଲି ବିଳମ୍ବିତ ରାତିରେ ପୁଲିସ ଚଢ଼ାଉ କରି ଜବତ କରିଛି। ଯାହାକି ତୁରେକେଲା ଉପକଣ୍ଠସ୍ଥିତ ଏକ ଜଙ୍ଗଲ ନିକଟରୁ ପୁଲିସ ଏହା ଜବତ କରିଛି। ତେବେ ଯାଞ୍ଚ ବେଳେ 14,400 ବୋତଲ କଫ ସିରପ, କିଛି ନିଶା ବୋତଲ ମଧ୍ୟ ଜବତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 2DG ମଗାଇଲେ ଓଡ଼ିଶା ସରକାର। କରୋନା ଚିକିତ୍ସା ପାଇଁ ଡିଆରଡିଓ ଓ ଡକ୍ଟର ରେଡ୍ଡି ଲ୍ୟାବ୍ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି 2DG। June 10 ପରେ ରାଜ୍ୟକୁ ମିଳିବ 2DG। 5000 ପ୍ୟାକେଟ୍ ପାଇଁ ଓଡ଼ିଶା ସରକାର ଅର୍ଡର ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ୟକ୍ତିଗତ ଗୋପନୀୟତାକୁ ନେଇ କେନ୍ଦ୍ର ସରକାର ଓ ସାମାଜିକ ଗଣମାଧ୍ୟମ ଭିତରେ ଲାଗି ରହିଥିବା ଶୀତଳ ଯୁଦ୍ଧ ଶୁକ୍ରବାର ଦିନ ଭିନ୍ନ ମୋଡ଼କୁ ଆସିଛି। ଗୁଗୁଲ ସମେତ ଅଧିକାଂଶ ଆନ୍ତର୍ଜାତୀୟ ଯେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କେନ୍ଦ୍ର ସରକାରଙ୍କ ସର୍ତ୍ତରେ ରାଜି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅମ୍ଳଜାନ ଅଭାବରୁ ମୃତ କରୋନା ଆକ୍ରାନ୍ତଙ୍କ ପରିଜନକୁ ଦିଲ୍ଲୀ ସରକାର 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଏଭଳି ମୃତକଙ୍କ ତାଲିକା ପ୍ରସ୍ତୁତ ଲାଗି ଆମ୍ ଆଦମୀ ପାର୍ଟି ସରକାର 6 ଜଣିଆ ଡକ୍ଟରୀ ଦଳ ଗଠନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସଂକ୍ରମଣ ଆଶଙ୍କା ମଧ୍ୟରେ ଜୁନ୍ 1ରୁ ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ। ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏନେଇ ସମସ୍ତ ସରକାରୀ ବିଦ୍ୟାଳୟର କୁଳପତି ଓ ଡିଗ୍ରୀ କଲେଜର ପ୍ରିନ୍ସିପାଲଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ରାଜ୍ୟରେ କରୋନା ମହାମାରୀ ଦ୍ୱିତୀୟ ଲହର ସଂକ୍ରମଣ ମାମଲା ବୃଦ୍ଧି ପାଇବା ପରେ ରାଜ୍ୟ ସରକାର ଚଳିତ ମାସ ପ୍ରଥମ ହପ୍ତାହରେ ସମସ୍ତ ଶିକ୍ଷାନୁଷ୍ଠାନକୁ ତତ୍କାଳ ଯାକି ପ୍ରଭାବରେ ବନ୍ଦ କରିଦେଇଥିଲେ। ତେବେ ପୁଣି ଏବେ ଖୋଲିବାକୁ ଯାଉଛି, ଯାକି କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଯାଉଛି ଜୁନ୍ 1ରୁ। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେବ ବିମାନ ଯାତ୍ରା। ଜୁନ୍ 1ରୁ ଘରୋଇ ବିମାନ ଭଡ଼ା କମ୍ ସୀମାକୁ 13ରୁ 16 ପ୍ରତିଶତକୁ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କୋଭିଡ଼ର ଦ୍ୱିତୀୟ ତରଙ୍ଗ ଯୋଗୁଁ ବିମାନ ଯାତ୍ରୀଙ୍କ ସଂଖ୍ୟାରେ ବହୁ ହ୍ରାସ ଘଟିଛି, ଯାହାଦ୍ୱାରା ସେମାନଙ୍କ ଆୟ ହ୍ରାସ ପାଇଛି। 40 ମିନିଟ୍ ପର୍ଯ୍ୟନ୍ତ ବିମାନ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅତି କମରେ 2600 ଟଙ୍କା ଭଡ଼ା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି 40 ମିନିଟରୁ 60 ମିନିଟ୍ ଯାକି ଉଡ଼ାଣ ଅବଧି ପାଇଁ କମ୍ ସୀମାକୁ ଏବେ ବର୍ତ୍ତମାନ 2900 ଟଙ୍କା ବଦଳରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 3300 ଟଙ୍କା ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ବର୍ତ୍ତମାନ କରୋନା ପରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ପ୍ରତି ବିପଦ ବଢ଼ିଯାଇଛି। ରାଜ୍ୟରେ ଗୋଟେ ଦିନରେ 133 ଜଣ ନୂଆ ମାମଲା ଦେଖିବାକୁ ମିଳିଛି। ଗୋଟେ ଦିନରେ ବ୍ଲାକ୍ ଫଙ୍ଗସରେ 18 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ମୋଟ ମାମଲା 756କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 648ଟି ରୋଗୀ ବିଭିନ୍ନ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ବେଳେ ଯାହାକି 58 ରୋଗୀ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକା ଅଭାବ ପୂରଣ ପାଇଁ ଦିଲ୍ଲୀ ସରକାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯାହାକି 1 କୋଟି ଡୋଜ୍ ଭ୍ୟାକ୍ସିନ୍ ପାଇଁ ଗ୍ଲୋବାଲ ଟେଣ୍ଡର ଜାରି କରିଛନ୍ତି। ଜୁନ୍ 7 ତାରିଖ ଅପରାହ୍ନ 5ଟା ସୁଦ୍ଧା ଆଗ୍ରହୀ ଭ୍ୟାକ୍ସିନ୍ ନିର୍ମାତାମାନେ ଆବେଦନ କରିପାରିବେ ବୋଲି ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ଅନୁଷ୍ଠିତ ହେବ ମନ୍ତ୍ରିପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ମନ୍ତ୍ରିପରିଷଦ ବୈଠକ ବସିବ। 2 ବର୍ଷ ତଳେ ମେ ମାସ 29 ତାରିଖରେ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। ପଞ୍ଚମ ପାଳିର 2 ବର୍ଷ ବର୍ତ୍ତି ଉପଲକ୍ଷେ ଏହି ବୈଠକ କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁନ୍ 1ରୁ ରାଜ୍ୟରେ ଥିବା ସମସ୍ତ ବିଡିଏ କଲେଜ ଗୁଡ଼ିକ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିବ। ଏବେ ରାଜ୍ୟରେ କିଛି ବିଡିଏ କଲେଜ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଓ ଅନ୍ୟ କିଛି କଲେଜ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅଧୀନରେ ଥିଲେ। ତେବେ ଭିନ୍ନ ଭିନ୍ନ ବିଭାଗ ଅଧୀନରେ ଥିବା ଏହି ସମସ୍ତ ବିଡିଏ କଲେଜ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର।
କରୋନା ଭାଇରସ ବିସ୍ତାର ରୋକିବା ଲାଗି ଶୁକ୍ରବାର ଦିନ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ଆଉ 15 ଦିନ ଲାଗି ରାଜ୍ୟରେ ଲକଡାଉନ ଭଳି କଟକଣା ଘୋଷଣା କରିଛନ୍ତି। ସେହିପରି ବର୍ଦ୍ଧିତ ଲକଡାଉନ ପାଇଁ ନୂତନ ମାର୍ଗଦର୍ଶିକା ଜୁନ୍ 1 ତାରିଖ ଦିନ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଖାତାକୁ ସିଧାସଳଖ ମଧ୍ୟାହ୍ନ ଭୋଜନ ଟଙ୍କା ଯିବ। ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ତେବେ କରୋନା ମହାମାରୀ ସମୟରେ ସ୍କୁଲଗୁଡ଼ିକ ବନ୍ଦ ଥିବାରୁ ଡେବିଟ୍ ଜରିଆରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଟଙ୍କା ପିଲାମାନଙ୍କ ପୁଷ୍ଟିକର ସୁରକ୍ଷା ଦେବା ସହିତ ମହାମାରୀ ସମୟରେ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ରକ୍ଷା କରିବାରେ ଏହା ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଦେଶର ପ୍ରାୟ 11 କୋଟି 80 ଲକ୍ଷ ଛାତ୍ରଛାତ୍ରୀଙ୍କ ଖାତାକୁ ସିଧାସଳଖ 1200 କୋଟି ଟଙ୍କା ପଠାଇବେ କେନ୍ଦ୍ର ସରକାର। ପୂର୍ବରୁ ଦେଶରେ 80 କୋଟି ହିତାଧିକାରୀଙ୍କ ପାଇଁ କରୋନା କାଳରେ ମାସକୁ 5 କେଜି ଖାଦ୍ୟଶସ୍ୟ ବଣ୍ଟନ ପାଇଁ ଘୋଷଣା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏହା ଖାଦ୍ୟଶସ୍ୟ ମାଗଣାରେ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1,73,790 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 3617 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,22,512ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 2,77,29,247ରେ ପହଞ୍ଚି। ପରବର୍ତ୍ତୀ ଖବର, ପୁଣି ଭୟଙ୍କର ବିପଦ ମାଡ଼ି ଆସୁଛି। ବ୍ରିଟେନରେ କରୋନାର ଦ୍ୱିତୀୟ ଲହର ଆଶଙ୍କା ଦେଖାଦେଇଛି। କ୍ରମାଗତ ଭାବେ ନୂତନ ମାମଲାଗୁଡ଼ିକରେ ବୃଦ୍ଧି ଘଟିଛି। ଏହି ବୃଦ୍ଧି B.1.617 2 ପ୍ରକାର ଯୋଗୁଁ ବୃଦ୍ଧି ପାଇଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ନୂତନ ପ୍ରକାର ଭେରିଏଣ୍ଟ ବ୍ରିଟେନରେ ତୃତୀୟ ଲହରର ବିପଦ ସୃଷ୍ଟି କରିପାରେ। ଏକ ଭୟାନକ କଥା ହେଉଛି, ଟୀକା ନେବା ପରେ ବି ଏମାନଙ୍କ ପ୍ରତି ତୃତୀୟ ଲହର ବିପଦ ଆଶଙ୍କା ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଏବେ ବ୍ରିଟେନରେ ପୁଣି ଆରମ୍ଭ ହୋଇଯାଇଛି କରୋନାର ତୃତୀୟ ଲହର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କୋଭିଡ-19ର ଆଦ୍ୟ ସଂକ୍ରମଣ ବେଳେ ଯୁକ୍ତରାଷ୍ଟ୍ର ଆମେରିକାକୁ ସାହାଯ୍ୟ କରିବାକୁ ଭାରତ ସର୍ବଦା ପ୍ରସ୍ତୁତ ଥିବା କଥା ଆମେ କଦାପି ଭୁଲିପାରିବୁ ନାହିଁ ବୋଲି ଶୁକ୍ରବାର ଦିନ ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଥର ଭାରତକୁ ସାହାଯ୍ୟ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ସର୍ବଦା ତତ୍ପର ରହିଛି ବୋଲି ଆମେ ନିଶ୍ଚିତ କରାଇଦେଉଛୁ ବୋଲି ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଆଜି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ଓ ରାଜସ୍ଥାନ ଶ୍ରୀ ଗଙ୍ଗାନଗରରେ ଲିଟର ପିଛା ପେଟ୍ରୋଲ ଦର 100 ଟଙ୍କା ଟପିଯାଇଛି, ରେକର୍ଡ କରିଛି ସୃଷ୍ଟି। ତେବେ ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ ଦର 100 ଟଙ୍କା 19 ପଇସା ଓ ଶ୍ରୀ ଗଙ୍ଗାନଗରରେ ଲିଟର ପିଛା ପେଟ୍ରୋଲ ଦର 105 ଟଙ୍କା 15 ପଇସାରେ ବିକ୍ରି ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଅବକାଶ ପରେ ଜୁନ୍ 1ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ, କିନ୍ତୁ ଆସିବେ ନାହିଁ ଛାତ୍ରଛାତ୍ରୀ, ଅନଲାଇନ୍ କ୍ଲାସ୍ ନେବେ ଅଧ୍ୟାପକ। ଯାହାକି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ସୂଚନା ଅନୁସାରେ ଗ୍ରୀଷ୍ମ ଛୁଟି ଶେଷ ହେବାକୁ ଯାଉଥିବାରୁ ରାଜ୍ୟର କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ ଜୁନ୍ 1ରୁ ଆରମ୍ଭ ହେବ, ଯାହାକି ଏବେ ଅନଲାଇନ୍ରେ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପାଣିପାଗ ଖବର, ପୁଣି 30 ତାରିଖରୁ କାଳବୈଶାଖୀ ବର୍ଷା, ଯାହାକି କ୍ରମାଗତ ଭାବେ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଯିବ। 30 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ହେବ। ତେବେ ବର୍ତ୍ତମାନ ବାତ୍ୟା ଯିବା ପରେ ଏବେ ଯାହାକି ବିହାର ଏବଂ ସଂଲଗ୍ନରେ ଯାହାକି ଉତ୍ତର ପ୍ରଦେଶର ଉପରେ ଏହା ଏକ ସୃଷ୍ଟି ଘୂର୍ଣ୍ଣି ଲଘୁଚାପ ସୃଷ୍ଟି ହୋଇଛି। ଏହା ପୁଣି ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି। ପୁଣି ଆଉ ଏକ ଲଘୁଚାପ ମଧ୍ୟ ଆସିବା ନେଇ ମଧ୍ୟ ସୂଚନା ମିଳୁଛି। ପରବର୍ତ୍ତୀ ଖବର, କରୋନା ଯୋଗୁଁ ବହୁତ ପିଲା ମା ବାପାଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି। ଅନେକ ପିଲା ମା ବାପା କରୋନାରେ ପ୍ରାଣ ହରାଇଛନ୍ତି ତ ଆଉ ଅନେକଙ୍କ ବାପା ଦେହାନ୍ତ ହୋଇଛନ୍ତି, ଯେଉଁଥିପାଇଁ ବହୁ ପିଲା ଖାଦ୍ୟପେୟଠାରୁ ଆରମ୍ଭ କରି ଆର୍ଥିକ ସଙ୍କଟ ମଧ୍ୟ ଦେଇ ପଡ଼ିଛନ୍ତି। ଅନେକ ପିଲା ବେସାହାରା ହୋଇପଡ଼ିଛନ୍ତି। ଏହି ପ୍ରସଙ୍ଗ ଉପରେ ସୁପ୍ରିମକୋର୍ଟ ଅବଗତ ହୋଇ ସମସ୍ତ ରାଜ୍ୟର ଜିଲ୍ଲା ପ୍ରଶାସନ ଏଭଳି ପିଲାମାନଙ୍କ ଦାୟିତ୍ୱ ନେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ କରୋନା ଯୋଗୁଁ ବାପା ମାଆଙ୍କୁ ହରାଇଥିବା ପିଲାମାନେ ଯାହାକି ଦାୟିତ୍ୱ ବହନ କରୁ। ଯଦି କୌଣସି ପିଲାଙ୍କର ମା ବାପା କିମ୍ବା ଯାହାକି କରୋନାରେ ମୃତ୍ୟୁ ହୋଇଯାଇଛନ୍ତି, ତେବେ ପ୍ରଶାସନ ନିଜ ସ୍ତରରେ ତୁରନ୍ତ ସେମାନଙ୍କୁ ଆବଶ୍ୟକ ପୂରଣ କରୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ନୂଆ ଭାରତ ନିର୍ମାଣ ଯୋଜନାରେ ସାମିଲ ହୋଇଛି ଭଞ୍ଜନଗର ଆସ୍କା ରାସ୍ତା। 157 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଏହି ରାସ୍ତା ନିର୍ମାଣ ପାଇଁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଡବଲ ଲେନ୍ ପାଇଁ ମୋଟ 87 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏବେ ଏହି ରାସ୍ତା ନିର୍ମାଣ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକକୁ କୋଭିଡର ବର୍ତ୍ତମାନ ଗାଇଡଲାଇନକୁ ଜୁନ୍ 30 ତାରିଖ ଯାଏଁ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଜିଲ୍ଲାରେ କରୋନା ଭାଇରସ ମାମଲା ଅଧିକ ରହିଛି, ସେଠାରେ କଟକଣାକୁ କଡ଼ାକଡ଼ି ଓ କଣ୍ଟେନମେଣ୍ଟ ଜୋନ୍ କରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନୂଆ ଗାଇଡଲାଇନ୍ ଜାରି କରି କେନ୍ଦ୍ର ଗୃହ ସଚିବ ଅଜୟ ଭାଲା ଏହିଭଳି କହିଛନ୍ତି। ପରବର୍ତ୍ତୀ।